ନବରାତ୍ର ଉପଲକ୍ଷେ ବିଭିନ୍ନ ଶକ୍ତିପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି ଏବଂ ବିଭିନ୍ନ ବେଶରେ ମା ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଆମେ ବର୍ତ୍ତମାନ କଟକ ଚଣ୍ଡୀ ମନ୍ଦିରରେ ଅଛୁ ଏବଂ ମାଙ୍କର ଆଜି ହରଚଣ୍ଡୀ ବେଶ କରାଯାଉଛି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ନନା, ଆଜି ମାଙ୍କର ହରଚଣ୍ଡୀ ବେଶ କରାଯାଏ, ହଁ, ତ କେମିତି ରୀତିନୀତି ରହିଛି ସକାଳୁ ଆଜି କ'ଣ ରୀତିନୀତି?
ମାଙ୍କର ଆଗେ ମଙ୍ଗଳା ଆଳତୀ ହେଲା, ମଙ୍ଗଳା ଆଳତୀ ପରେ ହେଲା ବର୍ତ୍ତମାନ ତାପରେ ମାଙ୍କର ସାଜସଜା ମାନେ ବେଶ ହେଲେ। ଆଉ ଆଜି ବେଶଟା ହେଉଛି ସ୍ୱର୍ଣ୍ଣ ବେଶ ହେଇଛି ସକାଳୁ। ତାପରେ ବେଶ ପରେ ବର୍ତ୍ତମାନ ଚାଲିଛି ସକାଳ ପୂଜା। ବର୍ତ୍ତମାନ 9ଟା ବେଳେ ମାଙ୍କର ଆଳତୀ ହେବ। ଆଳତୀ ପରେ ପରେ 12ଟା 12:30 ବେଳକୁ ମାଙ୍କର ଅନ୍ନଭୋଗ ହେବ। ଅନ୍ନଭୋଗ ପରେ ମାଙ୍କର ପୁଣି ପହଡ଼ ଟିକେ ପଡ଼ିବ। ତାପରେ ପୁଣି ମାଙ୍କର ବେଶ ହେବ। ଆଜି ମାଙ୍କର ହରଚଣ୍ଡୀ ବେଶ ଅଛି। ମାଙ୍କର 16 ବେଶ ଭିତରୁ ଆଜି ଗୋଟେ ହେଉଛି ଭଲ ନବରାତ୍ର ଭିତରେ ହରଚଣ୍ଡୀ ବେଶ। ଆଉ ବେଶ ପରେ 5ଟା 5:30 ବେଳକୁ ବେଶ ଖୋଲିବ, ମନ୍ଦିର ଖୋଲିବ। ମନ୍ଦିର ପହଡ଼ ଖୋଲିଲା ପରେ ପୁଣି ସନ୍ଧ୍ୟା ଆଳତୀ ହେବ। ସନ୍ଧ୍ୟା ଆଳତୀ ପରେ ରାତିରେ ସନ୍ଧି ପୂଜା, ବଡ଼ ପୂଜା ହେବ।
ବିଶ୍ୱାସ ରହିଛି ଏହି ସମୟରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ଆପଣ ଏଇ ଯୋଉ ବେଶ କଥା କ'ଣ କହିବେ, କେତେ ଏଇ ବେଶ ଗୁଡ଼ିକର ବିଶେଷତ୍ୱ କ'ଣ, ମାଙ୍କର ଏଇ ସମୟରେ ଯୋଉ ବେଶ କରାଯାଏ ସେଇ ବାବଦରେ ଟିକେ?
ମାଙ୍କର ଯୋଉ ଅବତାର ଅଛି, ଅବତାର ଭିତରେ ଇଏ ଗୋଟିଏ ବି ରୂପ। ତେଣୁ ଏ ରୂପରେ ମାଙ୍କୁ ଦର୍ଶନ କଲେ ମାଙ୍କର ମାନେ ଭକ୍ତ ଯେତିକି ଆସନ୍ତି, ମା ଆମର ଭୁବନେଶ୍ୱର ବେଶରେ ପୂଜା ହୁଅନ୍ତି, ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି। ଆମର ଏ ପୂଜାରେ ମାଙ୍କର ମା ଆମର ସଦାବେଳେ ହସ ହସ ମୁହଁ। ତେଣୁ ଇଏ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିଦିଏ। ତାପରେ ଯିଏ ମାନେ ମାନସିକ କରି ରଖିଥାନ୍ତି, ମାନସିକ ରଖିଲା ପରେ ତାଙ୍କର ବର୍ତ୍ତମାନ କ'ଣ ହେଉଛି ନା ମାଙ୍କର ସବୁ ମାନସିକ ପୂରଣ କରାଯାଏ। ଏହି ସମୟରେ ମାଙ୍କର ଘଟରେ ଯେଉଁ ଆସିଥାନ୍ତି ଜୀବନ୍ତ ଅବସ୍ଥାରେ ଥାଆନ୍ତି। ତେଣୁ ମାଙ୍କର ଏଇ ରୀତିନୀତିରେ ଚାଲିଛି ମାଙ୍କର ପୂଜା, କିନ୍ତୁ ଆଉ କିଛି ଇଏ ନାହିଁ।